ଧନୀପାଲି ପୋଲିସ ଦ୍ୱାରା 7 ଜଣ ଶିଶୁ ଶ୍ରମିକ ଉଦ୍ଧାର, ପାଞ୍ଚଟି ପ୍ରତିଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ଜିଲ୍ଲା ଶ୍ରମ ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ମଙ୍ଗଳବାର ଏକ ମିଳିତ ଚଢ଼ାଉ କରାଯାଇ 7 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଜିଲ୍ଲାସ୍ତରୀୟ ଟାସ୍କଫୋର୍ସର ମାର୍ଗଦର୍ଶନରେ ଧନୁପାଲି ଥାନା ଅଞ୍ଚଳରେ ହୋଇଥିବା ଏହି ଉଦ୍ଧାର କାର୍ଯ୍ୟରେ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୁତଜିତ ସାହୁ ଏବଂ ସମ୍ବଲପୁର ଡିଏସ୍ପି ତାରାବତୀ ପ୍ରଧାନଙ୍କ ନେତୃତ୍ୱରେ ଏକ ବିଶେଷ ଟିମ୍ ସାମିଲ ହୋଇଥିଲେ। ଚଢ଼ାଉ ସମୟରେ ସହରର ବିଭିନ୍ନ garage, washing centre, tyre regrading, tyre retreading centre, ଖୁଚୁରା ଦୋକାନ, ନିର୍ମାଣାଧୀନ କୋଠା ଭଳି ପାଞ୍ଚଟି ପ୍ରତିଷ୍ଠାନରୁ ଏହି ନାବାଳକମାନଙ୍କୁ କାମ କରୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ଅପରେସନରେ ସହକାରୀ ଶ୍ରମ ଅଧିକାରୀ ପୁଷ୍ପା ମିଞ୍ଜ, ଏସ୍ଆଇ ଦୀପ୍ତି କୁମାର ନାୟକ, ଆଦର୍ଶ ପ୍ରକଳ୍ପ ପରିଚାଳକ ରଞ୍ଜନ ନାୟକ ଓ ଅନ୍ୟାନ୍ୟ କର୍ମଚାରୀମାନେ ଭାଗ ନେଇଥିଲେ। ଉଦ୍ଧାର ହୋଇଥିବା ସମସ୍ତ ଶିଶୁଙ୍କୁ ପରବର୍ତ୍ତୀ ଯତ୍ନ ଓ ପୁନର୍ବାସ ପାଇଁ ଜିଲ୍ଲା ଶିଶୁ କଲ୍ୟାଣ ସମିତି ସମ୍ମୁଖରେ ହାଜର କରାଯାଇଛି। ଶିଶୁ ଶ୍ରମିକ ନିୟୋଜିତ କରିଥିବା ସମ୍ପୃକ୍ତ ସଂସ୍ଥାଗୁଡ଼ିକ ବିରୋଧରେ ଶ୍ରମ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି।